ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦେବେ। ଯଦି ଆଗକୁ ଆପଣଙ୍କୁ ମୋ ଭିଡ଼ିଓ ଦେଖିବାକୁ ଅଛି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ମୋ ନୂଆ ଭିଡ଼ିଓର। ମୁଁ ଆଜି ଟ୍ରାଡ଼ିସନାଲ୍ ମାନେ କାଞ୍ଜି ତିଆରି କରିବି, ଯେଉଁଟାକି ଗାଁ ଗହଳିରେ ଏବେ ବି ଲୋକମାନେ ଖାଉଛନ୍ତି। କାଞ୍ଜି ମୁଁ ତିଆରି କରୁଛି, ଯେଉଁଟାକୁ ଆମ୍ବିଳ ବି କୁହନ୍ତି, ଭେଜିଟେବୁଲ୍ ସୁପ୍ ବି କୁହନ୍ତି। ମୁଁ ଏଇଟା ପାଣି ଗରମ କରିଦେଇଛି। ମୁଁ ଏଇଟା ପରିବା କାଟିବି। ଦେଖନ୍ତୁ, ମୂଳା, ଅମୃତଭଣ୍ଡା, ବାଇଗଣ, କଖାରୁ ମୁଁ ଯେଉଁଟା ନେଇଥିଲି, ତାକୁ ମୁଁ ଏଇ ସାଇଜ୍ରେ କାଟି ଦେଇଛି ସବୁ। ତାକୁ ଧୋଇ ବି ଦେଇଛି। ପାଣି ଗରମ ହେଲେ ଆମେ ତାକୁ ପକାଇଦେବା। ଦେଖନ୍ତୁ, ମୋର ପାଣି ଗରମ ହେଇଗଲାଣି। ଆମେ ସେଥିରେ ପରିବା ସବୁ ପକାଇଦେବା। ପରିବା ପକାଇ ସାରିଲା ପରେ ଆମେ ସେଥିରେ ଲୁଣ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା। ଆମେ ତାକୁ ଏବେ ଚଲେଇକି ଘୋଡ଼େଇ ଦେବା ଫୁଟିବା ପାଇଁ। ତାକୁ ଆମେ ଘୋଡ଼େଇ ଦେବା। ଗାଁ ଗହଳିରେ ଲୋକମାନେ ଏବେ ବି ଖାଉଛନ୍ତି କାଞ୍ଜି, ଯେଉଁଟାକି ଭଲ ଲାଗେ, ହେଲ୍ଦି ଫୁଡ଼୍ ବି। ଏଇଟା ଦେଖନ୍ତୁ, ଘୋଡ଼େଇ ଦେଇଥିଲି, ଫୁଟିଗଲାଣି। ଏବେ ତାକୁ ଢାଙ୍କୁଣୀ ଅଡ଼େଇକି ଟିକେ ଚଲେଇଦେବା। ସିଝି ପରିବା ଦେଖୁଥିଲି ସିଝିଛି ନା ନାହିଁ, ପରିବା ସିଝିନି କିଛି। ତାକୁ ଆମେ ଘୋଡ଼େଇ ଦେବା। ପୁରା ଫୁଲ୍ ଘୋଡ଼େଇବାନି, ଉତୁରିଯିବ, ସେଥିପାଇଁକି ହାଫ୍ ଘୋଡ଼େଇକି ରଖିବା। ଦେଖନ୍ତୁ, ମୁଁ ଆଉ ଥରେ ଘୋଡ଼େଇକି ରଖିଦେଇଥିଲି। ଏବେ ପୁଣି ଦେଖୁଛି ସିଝିଛି ନା ନାହିଁ। ଏଇଟା 10-15 ମିନିଟ୍ ପରେ ଗଲା ପରେ ମୁଁ ଦେଖୁଥିଲି ସିଝିଛି ନା ନାହିଁ। ଏବେ ଅଧା ଅଧା ସିଝିଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଯେତେବେଳେ ସିଝି ନଥିବ ପରିବା, ଟମାଟୋ ଦେଇଦେଲେ ପରିବାଟା ଠିକ୍ସେ ସିଝେନି। ପରିବା ଅଧା ସିଝି ଆସିଲା ପରେ ଆମେ ଟମାଟୋ, ଏଇଟା ଆମର ଘର ତିଆରି ଆମ୍ବୁଲ କିଛି ରଖିଥିଲି। ଆପଣମାନେ ଚାହିଁଲେ ତେନ୍ତୁଳି ବି ଆଡ଼୍ କରିପାରିବେ। ଯଦି ଆମ୍ବୁଲ କି ତେନ୍ତୁଳି ନାହିଁ, ତାହେଲେ ଅଧିକା ଟମାଟୋଟା ବି ଦେଇପାରିବେ ଆପଣମାନେ। ଏଇଟା ଦେଲେ, ଗୋଳେଇ ଦେଲି। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟମାଟୋଟା ବି ସିଝି ଯାଇଥିବ, ପରିବା ବି ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ କିଛି, ଦେଖନ୍ତୁ ସିଝି ଯାଇଛି ପରିବା। ଏବେ ଆମେ ସେଥିରେ କିଛି ଚିନି ଆଡ଼୍ କରିବା। ଆପଣମାନଙ୍କୁ ଯଦି ପସନ୍ଦ ନୁହେଁ, ତାହେଲେ ଆଡ଼୍ ନ କଲେ ବି ଚଳିବ, ସ୍କିପ୍ କରିଦେଲେ ବି ଚଳିବ। ମୁଁ ଟିକେ ଚିନି ପକାଏ, ଟିକେ ଖଟା ମିଠା ଲାଗିବା ପାଇଁ। ଏଇଟା ମୁଁ ଚାଉଳ ଚୁନା ଆମ ପାଖରେ ଥିଲା, ତାକୁ ଗୋଳେଇ ଦେବି। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ଆପଣ ଚାଉଳ ବତୁରେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଟା ମୋ ପାଖରେ ଚାଉଳ ଚୁନା ଥିଲା, ମୁଁ ତା'ର ପେଷ୍ଟ ବନେଇଦେଲି, ପୁରା ପାଣି ପାଣି। ତାକୁ ଆମେ ସେଥିରେ ଆଡ଼୍ କରିଦେବା, ଯେଉଁଟା ଫଳରେ କି ଟିକେ ସେଇଟା ବହଳିଆ ହେବ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। କେମିତି ପାଣି ହେଇଥିଲା ଦେଖନ୍ତୁ। ଚାଉଳ ଚୁନାଟା ଆଡ଼୍ କରିଦେଲା ପରେ ଟିକେ ବହଳିଆ ହେଇଗଲା। ତାକୁ ସେମିତି ଚଲେଇକି ଟିକେ ସମୟ ଘୋଡ଼େଇକି ରଖିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଏଇଟା ଫୁଟିଗଲା। ଏଇଟା ଟିକେ ସମୟ ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ। ଦେଖନ୍ତୁ, ଏବେ ଆମେ ଓହ୍ଲେଇ ଦେବା। ଏବେ ସେଥିରେ ଆମେ ଛୁଙ୍କ ଦେବା। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଲି, କଢ଼େଇ ବସେଇଦେଲି ଛୁଙ୍କ ଦେବା ପାଇଁ। ରେଡ଼ି କରିକି ରଖିଛି। ରସୁଣ ଛେଚି ଦେଇଥିଲି, ଅଦା ଅଳ୍ପ ଛେଚି ଦେଇଥିଲି। ଏଇଟା ଭୁର୍ସୁଙ୍ଗା ପତ୍ର। କଢ଼େଇ ଗରମ ହେଇଗଲାଣି, ଏଥିରେ ତେଲ ଦେଇଦେବା। ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଦେଇଦେବା। ତାପରେ କିଛି ସେଥିରେ ଲଙ୍କା ଦେଇଦେବା, ଶୁଖିଲା ଲଙ୍କା। ସେଟା ଫୁଟିଗଲା ପରେ ଆମେ ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଅଦା ରସୁଣ ଯେଉଁ ଛେଚିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ପକାଇଦେବେ। ତାକୁ ଭାଜିଦେବେ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ। ଭୃସଙ୍ଗ ପତ୍ରଟା ବି ପକାଇଦେବା। ମୁଁ ଟିକେ ଭୃସଙ୍ଗ ପତ୍ରଟା ପଛରେ ପକାଇଦିଏ, ପୋଡ଼ିଯିବ ବୋଲି।
ପକାଇଦେବା, ତାକୁ ଚଲେଇଦେବା। ରସୁଣଟା ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ ସେ କାଞ୍ଜିରେ ଦେଇଦେବା। ତାକୁ ଆମ୍ବିଳ ବି କୁହନ୍ତି, ଆମ ଅନୁଗୁଳ ସାଇଡ଼୍ରେ ତାକୁ କାଞ୍ଜି କୁହନ୍ତି। ଦେଖନ୍ତୁ, ହେଇଗଲାଣି ଖଟା ମିଠା ଆମ୍ବିଳ ବା କାଞ୍ଜି। ଆପଣ ବି ଥରେ ଟ୍ରାଏ କରିକି ଦେଖିବେ, କେମିତି ଲାଗୁଛି ମୋତେ ନିହାତି କହିବେ। ଏଇଟା ବହୁତ ହେଲ୍ଦି ଫୁଡ଼୍ ବି, ଭଲ ଲାଗେ। ଆପଣ ବି ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, thank you.